ନମସ୍କାର ସାଙ୍ଗମାନେ, ମାମାଲି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା, ଦେଖନ୍ତୁ, ପୋଇ ନାଡ଼ି, ଅମୃତଭଣ୍ଡା, ବାଇଗଣ, ଆଉ ମୁଁ ଏଠି କାଟି ନେଇଛି ଆଳୁ। ଆଜି ଆମେ ଆକୁ ଗୋଟେ ନୂଆ ରେସିପି ବନେଇବା। ଏଠି ମୁଁ ନେଇଛି ଫାଳେ ପିଆଜ, ଫାଳେ ଟମାଟୋ। ଆକୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ବାଟି ନେଇଛି ସୋରିଷ, ଜିରା, ରସୁଣ। ଆମେ ଭଜାରେ ଆଡ଼୍ କରିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କଢ଼େଇ ଗରମ ହେଇଗଲାଣି। ଆମେ ଏବେ କିଛି ତେଲ ଦେଇଦେବା। ତେଲ ବି ଗରମ ହେଇଗଲାଣି। ଆମେ ଏଠି କିଛି ପଞ୍ଚ ଫୁଟଣ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲେ ଏବେ ଆମେ ଟମାଟୋକୁ ଦେଇଦେବା। ପିଆଜ ହେଇଗଲାଣି। ଟମାଟୋ ଟିକେ ଭାଜି ହେଇଗଲେ ଆମେ ସେଥିରେ ପରିବା ଆଡ଼୍ କରିବା। ଆମେ ଏବେ ସେଥିରେ ପରିବା ଆଡ଼୍ କରିଦେବା। ଆଉ ବାଟିକି ରଖିଥିବା ମସଲାକୁ ବି ଦେଇଦେବା। ଏବେ ଆମେ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ପାଉଡ଼ର ଦେଇଦେବା। ଏବେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ ଦେଉଛି, କାହିଁକିନା ମୋ ଝିଅ ଖାଇବ। ଏବେ ଆମେ ସବୁ ମିକ୍ସ କରିନେବା। ମିକ୍ସ କରି ନେଇକି ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭଜା ହେଇଗଲାଣି, ସବୁ ସିଝିଗଲାଣି ବି। ଏବେ ଆମେ ଖାଲି ଟିକେ ଟିକେ ସମୟ ହାଇରେ କରିକି ଆମେ ଟିକେ ପୋଡ଼ ପୋଡ଼ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭଜା। ଦେଖନ୍ତୁ, ଦେଖନ୍ତୁ, ଏମିତି ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ପଖାଳ ଭାତ ହଉ କି ଗରମ ଭାତ ହଉ, ବହୁତ ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ବି ଛାଡ଼ିବେ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।